ସଚି ଭାଇ ଆମର ପନିର କାଟିବେ। ଆଜି ହବ ଆମର ପନିରକୁ ଛତୁ। ଏଠି ଛତୁ ଥୁଆ ହେଇଛି, ଛତୁ ପନିର ତରକାରୀ। ଦେଖି ଦେଖିକା କଟା ହଉଛି, ଦେଖି ଦେଖିକା। ତମେ ଭଲ କାଟୁଛ। ପନିର କଟା ହଉଛି, ସଚି ଭାଇ କାଟୁଛନ୍ତି। ଫାଇନାଲି କଟା ହେଇଗଲା ପନିର। ପୁରା ମପା ହେଇକି କଟା ହଉଛି, ଟିକେ ବି ଏପଟ ସେପଟ ହବନି। ଭାଇ ଆମର ମିସ୍ତ୍ରୀ ବା, ମିସ୍ତ୍ରୀ ଲୋକ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ରୁମ୍ରେ ସବୁ କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ ଭାଇ।
Good morning, very good morning.
ଆଜି କ'ଣ ସବୁ ହେଉଛି? ଏସବୁ କଟାକଟି ହେଇକି ଅଛି, ଛତୁ ହେରିକା କ'ଣ ହବ ଆଜି?
ଆଜି ଆମର ହଉଛି
କ'ଣ ହବ?
ଆଜି ହଉଛି ଇଏ ଛତୁ କୁତକୁତୁ।
ଛତୁ କୁତୁ କୁତୁ, ସେଇଟା କ'ଣ ଭାଇ?
ଯୋଉଟା ଆଇଟମ ଆଉ।
ତାହେଲେ ଆଜି ଛତୁ ହବ।
ହଁ।
କଟାକଟି ହେଇକି ଏଠି ଥୁଆ ହେଇଛି ନା? ସକାଳୁ ସକାଳୁ ଏତେ ସାରା କାମ କଲଣି ନାଇଁ? ଆଉ ଏ ମିଠାଟା କାହା ପାଇଁ ବା?
ଯେ ଖାଉନ, ତମ ପାଇଁ ହେଇଥିବ।
ମୁଁ ଖାଇବି? ହଉ, ମୁଁ ଗୋଟେ ଖାଇଦଉଛି। ଆଉ ଗୋଲାପଜାମୁ। ଆଉ ତାହେଲେ ଆଜି ଛତୁ ହଉଛି ନାଇଁ? ସେ ଭାଇ ସେଠି କ'ଣ କରୁଛନ୍ତି? ଏପଟେ ଭାଇଙ୍କର ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ପନିରଟା ଆଇଲେ କଟା ହବ। ଚାଲନ୍ତୁ, ସେ ଭାଇ ସେପଟେ କ'ଣ କରୁଛନ୍ତି ତାଙ୍କର ଟିକେ ଦେଖିବା। ଫାଇନାଲ ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେବାଶିଷ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କ'ଣ ବ୍ରେକଫାଷ୍ଟରେ କରୁଛ?
ଆଜି ଟିକେ ଛୁଟି ଥିଲା, ସକାଳୁ ଇଚ୍ଛା ହେଲା କିଛି ଗୋଟେ ନୂଆ ଆଇଟମ, ମାନେ ଉପମା ଉପରେ କିଛି ବନେଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ସିମେଇ ଉପମା ଆଜି ଗୋଟେ ବନେଇବା ପାଇଁ ମତେ ଇଚ୍ଛା ହେଲା ସକାଳୁ ସକାଳୁ।
ଆଜି ତାହେଲେ ସିମେଇ ହବ। ଆଉ ସିମେଇ କ'ଣ ତମେ ଭାଜିକି ରଖିଛ? କ'ଣ କ୍ଷୀରି ହବ ନା କ'ଣ?
ତ ଦେଖୁଛନ୍ତି ସିମେଇଟା କେମିତି ଭଜା ହେଇକି ଅଛି ଆଜି, ଦେଖୁଛନ୍ତି ତ ଆପଣମାନେ?
ହଁ, ଗାଇସ୍ ମାନଙ୍କୁ ଦେଖାଅ ଭଲସେ।
ଦେଖୁଛନ୍ତି ତ ସିମେଇଟା କେମିତି ଭଜା ହେଇକି ଅଛି। ତ ଫାଇନାଲି ଆପଣ ଭାବୁଥିବେ ଆଜି ସିମେଇଟା କ୍ଷୀରି ହଉଛି। କିନ୍ତୁ ସବୁବେଳେ ଆପଣ ଦେଖିଥିବେ ସିମେଇଟା କ୍ଷୀରି ହଉଛି।
ଏଇଟା କ୍ଷୀରି ହବନି କି?
ତ ଏଇଟା ଆଜି କ୍ଷୀରି ହବନି।
ଆଉ?
ଆଜି ସିମେଇ ଉପରେ ସବୁବେଳେ ସୁଜିର ଉପମାଟା ସବୁବେଳେ ବନାଯାଏ। ଆଜି ମୁଁ ସିମେଇର ଗୋଟେ ଉପମାଟା ବନେଇବା ପାଇଁ ଚାହୁଁଥିଲି। ତ ଆଜି ମୁଁ କହିଲି ନାଇଁ, ସବୁବେଳେ କ୍ଷୀରିରେ କାହିଁ ବନେଇବା, ଆଜି ଗୋଟେ ଉପମାଟାକୁ ଯୋଉ ସରି ସୁଜି ଆଜିଟା କାହିଁ ନ ବନେଇକି ଆମେ
ସିମେଇଟାକୁ, ସିମେଇରେ ଆଜି ଉପମା ବନା ହବ।
ସେ ଗୋଟେ ଭାବିଲି ଆଜି ଉପମାଟା ଏଇଟା ବର୍ତ୍ତମାନ ଆମର ସବୁ ସବଜି ପଡିଯାଇଛି, କଟାକଟି ପରିବା ଯାହା ପଡିବା କଥା ପଡିଯାଇଛି।
ଏଇଟା କ'ଣ ଆଜି? କ'ଣ କ'ଣ ପଡିଛି ଆଜିରେ?
ଆ ଦେହରେ ପଡିଛି ପିଆଜ ପଡିଛି, ତାପରେ ଆମର ଟମାଟୋ ପଡିଛି, ଲୁଣ ହଳଦୀ ସବୁ ପଡିଛି। ତ ମ୍ୟାଗି ଷ୍ଟାଇଲରେ ଆମର ଉପମାଟା ହବ।
ମ୍ୟାଗି ଷ୍ଟାଇଲରେ?
ମ୍ୟାଗି ଷ୍ଟାଇଲ ହବ, କାହିଁକିନା ଆମର ସେଟା ମ୍ୟାଗିରେ ସେଟା ଆମର ମ୍ୟାଗିଟା ଟିକେ ଇଏ ରହୁଛି। ତ ସେଥିପାଇଁ ଆମେ ସିମେଇରେ ମ୍ୟାଗି ଷ୍ଟାଇଲରେ ସେଟା କରିବା। ତ ଦେଖିବା ନୂଆ ଗୋଟେ ଟେଷ୍ଟ ଲାଗିବ, ଗୋଟେ ନୂଆ ଏକ୍ସପେରିମେଣ୍ଟ ନବା।
ଟେଷ୍ଟ ଲାଗିବ ତ?
ତ ମୁଁ ଥରେ କରି ଖାଇଦେଲି, ଟେଷ୍ଟ ଲାଗୁଛି। ତ ଆଜି କରିବି, ଆପଣ ସମସ୍ତେ ମାନେ ଖାଇବେ, କହିବେ ଯେ କମେଣ୍ଟ କରି କହିବେ କେମିତି ଲାଗୁଛି, କଣ କରୁଛି। ଭିଉଅର୍ସ ମାନେ ଜାଣନ୍ତୁ, ଏ ଜିନିଷଟା ଦେଖନ୍ତୁ, ଏ ଜିନିଷ ସିଏ ବି ଗୋଟେ ଟାଇମ ଟ୍ରାଏ କରନ୍ତୁ।
ଆଉ ଦେବାଶିଷ ଭାଇ ତ ଆଜି ସିମେଇରେ ଉପମା ବନେଇବେ। ଏଠି ସିମେଇକୁ ଭାଜିକି ରଖିଦେଇଛନ୍ତି। ଆଉ ଏପଟରେ ପୁରା ମ୍ୟାଗି ଷ୍ଟାଇଲରେ ବନା ହେଉଛି। ପିଆଜ, ଆଳୁ, ଟମାଟର, ସୋରିଷ ସବୁ ପକେଇକି ପାଣି ଦେଇ ଦେଇଛନ୍ତି। ପାଣି ଫୁଟିଲାଣି, ଏବେ ୟାକୁ ପକେଇବେ। ଆଉ ସେ ତ ଆଜି ଉପମା କରୁଛନ୍ତି। ଫାଇନାଲି ପାଣି ତ ଫୁଟିଗଲାଣି, ଏଠି ସିମେଇ ଅଛି। ଆଉ ମ୍ୟାଗିରେ ତ ମସଲା ପଡ଼େ, ଆଉ ତମେ ଆ ଦେହରେ ମସଲା ପକେଇବ ନା ପକେଇବନି? ଆ ଦେହରେ ତ ମସଲା ନାହିଁ, କ'ଣ ପକେଇବ?
ଆ ଦେହରେ କିଛି ନାହିଁ, ଖାଲି ଗୋଟେ ମସଲା ପଡିବ, ଗରମ ମସଲାଟା ପଡିବ, ଆଉ କିଛି ନାହିଁ। ନର୍ମାଲି ଯେମିତି ମ୍ୟାଗି କର ସେମିତି ମ୍ୟାଗି ସିମେଇଟାକୁ ଆଡ୍ କରିବ। ତ ଖାଲି ଆ ଦେହରେ ମସଲା ଜାଗାରେ, ମ୍ୟାଗି ମସଲା ଜାଗାରେ ଗରମ ମସଲାଟା ଖାଲି ଆଡ, ବାସ୍ ଏତିକି।
ଗରମ ମସଲା ପଡ଼ିଲେ ପୁରା ଟେଷ୍ଟ ମ୍ୟାଗି ପରିକା।
ପୁରା ଆସିଯିବ, ଟେଷ୍ଟ ଆସିଯିବ। ଆପଣ ମାନେ ଖାଇବେ, କହିବେ କେମିତି ଲାଗୁଛି। ଭିଉଅର୍ସ ମାନଙ୍କୁ ବି ଜଣେଇବେ ନାଇଁ କେମିତି ଲାଗୁଥିଲା ଆଇଟମଟା ବୋଲି। ତାପରେ ଆପଣ ବି ମୁଁ ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି କେମିତି କେମିତି ଆଇଟମଟା କେମିତି କେମିତି ବନାଯାଏ କରିକି। ତ ଆପଣ ମାନେ କରିକି ଟ୍ରାଏ କରିବେ, ଟେଷ୍ଟ କରିବେ କେମିତି ଲାଗୁଛି ବୋଲି।
ଏଠି ଫାଇନାଲି ଫୁଟିଗଲାଣି, ଏବେ ଆ ଦେହରେ ପଡ଼ିବ ସିମେଇ।
ଆଉ ଟିକେ ଫୁଟିଗଲେ ଏଇଟା ପଡିବ।
ଫାଇନାଲି ବ୍ରେକଫାଷ୍ଟ ତ ଆମର ବନା ହେଉଛି। ଏଠି ବି ସିମେଇ ପଡ଼ିଯାଇଛି, ସେଥିରେ ପାଣି ଫୁଟି ଯାଇଥିଲା। ଆଉ ଏବେ ଫାଇନାଲ ବ୍ରେକଫାଷ୍ଟଟା ହେଇଯିବ, ତାପରେ ଖାଇକି ଟେଷ୍ଟ କରି କହିବା କେମିତି ହେଇଛି ବ୍ରେକଫାଷ୍ଟଟା। ଫାଇନାଲି ଏଠି ଉପମା ପୁରା ଫୁଟୁଛି। ହଁ ଭାଇ, କ'ଣ ହେଲା? ସେ ଭାଇ କ'ଣ ଡାକିଲେନି, ଚାଲ ତାଙ୍କ ପାଖକୁ ଯିବା। ଆଉ ଭାଇ, କ'ଣ କହୁଛ ସଚି ଭାଇ?
ଏମିତି ସବୁ ଗାଈ କହନ୍ତି, ଏମିତି ସବୁବେଳେ ଖାଇଦଉଛି ଇଏ ସିଏ।
ଆଉ ଗାଇସ୍କୁ ନ କହିଲେ ଗାଇସ୍ ଜାଣିବେ କେମିତି?
ଗାଈ ସବୁ ଏମିତି ସବୁ କହିବା କଥା, ଖାଇ ଏତେ ଖାଇଦଉଛି, ଥାଳି ଫାଳି ନେଇଯାଉଛି, ଏ ସବୁ ଖାଇବା କଥା।
ଆଉ ତମେ ଖାଉଛ, ଆଉ କହିବନି ତମ କଥା?
ଏମିତି କହିବା କଥା, ଏଗୁଡ଼ା ଭଲ ନୁହଁ ଏଗୁଡ଼ା।
ଫାଇନାଲି ଏଠି ସିମେଇ ଉପମା ଆମର ରେଡ଼ି ହେଇଯାଇଛି, ପୁରା ମ୍ୟାଗି ଷ୍ଟାଇଲରେ ହେଇଛି। ଆଉ ଦେବାଶିଷ ଭାଇ ଆମର ବନେଇ ଦେଇଛନ୍ତି ସିମେଇ ଉପମା। ଏଠି ସବୁ ତାଟିଆ ଥୁଆ ହେଇଯାଇଛି ଖାଇବା ପାଇଁ।
ଖାଇକି ଟେଷ୍ଟ କରି କହିବା ଯେ ଆଜି ସିମେଇ ଉପମାଟା କେମିତି ହେଇଛି, କେମିତି ଲାଗୁଛି ଟେଷ୍ଟ, କେମିତି କ'ଣ ସବୁ କହିବା ଖାଇସାରିଲା ପରେ। ଏଠି ଆମର ଏଇକା ବାଢ଼ିବେ ଦେବାଶିଷ ଭାଇ।
ତ ଏଇଟା ଦେଖନ୍ତୁ, ପୁରା ମ୍ୟାଗି ଷ୍ଟାଇଲ ହେଇଛି, ଦେଖୁଛନ୍ତି?
ପୁରା ମ୍ୟାଗି ଷ୍ଟାଇଲରେ।
ଦେଖୁଛନ୍ତି, ମ୍ୟାଗିଟା ଟିକେ ସାଇଜ ବଡ଼ ରହିବ, ଏଇଟା କିନ୍ତୁ ସିମେଇ ସାଇଜର ରହିବ। ତ ରେସିପି ପୁରା ସେମ୍, କିଛି ଚେଞ୍ଜ ନାହିଁ।
ଖାଲି ମ୍ୟାଗି ମସଲା ଜାଗାରେ ଏଥିରେ ଗରମ ମସଲା ପଡ଼ିବ, ତାପରେ ରେଡ଼ି ସିମେଇ ଉପମା। ଏବେ ସବୁ ବାଢ଼ିବେ, ଖାଇବା ଆଉ।
ତ ଏବେ ବ୍ରେକଫାଷ୍ଟ ରେଡି।
ଆଜିର ବ୍ରେକଫାଷ୍ଟ ସିମେଇ ଉପମା। ପ୍ରଥମ ଥର ତ ଗୋଟେ ଥର ଖାଇଥିଲି, ଫାଷ୍ଟ ଥରକ ସର୍ଟ ଭିଡ଼ିଓରେ ପକେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ ଆଇଡ଼ିରେ। ଆଜି ସେକେଣ୍ଡ ଟାଇମ୍ ପାଇଁ ଖାଉଛୁ ବ୍ରେକଫାଷ୍ଟରେ ସିମେଇ ଉପମା। ବନେଇଛନ୍ତି ଆମ ଦେବାଶିଷ ଭାଇ ବନେଇଛନ୍ତି। ଏଇଠି ଆମ ସଚିଦାନନ୍ଦ ଭାଇ ଆମର ଠିଆ ହେଇଛନ୍ତି ଖାଇବା ପାଇଁ।
ମାନେ ଆଜି ଦେଖ, ଭାଇ ଆଜି ଛୋଟ ତାଟିଆ ନେଇକି ଆସିଛନ୍ତି, ଦେଖୁଛନ୍ତି?
ଭାଇଙ୍କର ଆଜି ଏଇ ଛୋଟ ତାଟିଆଟା ବ୍ରେକଫାଷ୍ଟ ତ, ସେଥିପାଇଁ ଛୋଟ ତାଟିଆ। ଯଦି ଖାଇବା
ଭାଗ୍ୟ ଭଲ, ବଡ଼ ଜାଗା କିଛି ଆଣିନାହାନ୍ତି, ନହେଲେ ଏତିକି ବି ଆମ ପାଇଁ ପାଇନଥାନ୍ତା।
ହଁ, ହସୁଛନ୍ତି କହିଲା କ'ଣ ଭାଇ, କ'ଣ କହିବ। ଫାଇନାଲି ବଢ଼ା ବଢ଼ି ହେଇଗଲା ସିମେଇ ଉପମା। ଏବେ ଖାଇବା, ଟେଷ୍ଟ କରି କହିବା କେମିତି ହେଇଛି, ସତରେ ମ୍ୟାଗି ପରିକା ଟେଷ୍ଟ ଲାଗୁଛି କି ଲାଗୁନି, ସେଇଟା ଆମର କହିବା ଖାଇସାରିଲା ପରେ। ଫାଷ୍ଟ ଆମ ସଚି ଭାଇ ଖାଇବେ। ସଚି ଭାଇ, ଖାଇଲ, କେମିତି ଲାଗୁଛି ଟେଷ୍ଟ କହିବେ ଉପମାର।
ଲଙ୍କା ଟେଷ୍ଟ ହେଇଛି।
କେମିତି ଲାଗୁଛି? ମାନେ ମ୍ୟାଗି ପରିକା ଲାଗୁଛି ନା କିଛି ଅଲଗା?
ମ୍ୟାଗି ଭଳିଆ ଟିକେ ଜଷ୍ଟ ଲାଗୁଛି। ଫାଷ୍ଟ ଖାଇବା ମ୍ୟାଗି ଭଳିଆ ଲାଗୁଛି, ତାପରେ ଉପମା ପୁରା।
ଟେଷ୍ଟ ଲାଗୁଛି ତ? ସୁଜି ଉପମାଟା ଭଲ ନା ସିମେଇ ଉପମାଟା ଭଲ?
ସିମେଇ ଉପମା ଭଲ ଆଉ।
ବଢ଼ିଆ ଲାଗୁଛି, ଏକ ନମ୍ବର। ଆମ ଦେବାଶିଷ ଭାଇ ତ କରିଛନ୍ତି, ଆଉ ଦେବାଶିଷ ଭାଇ ବି ଖାଇକି ଟେଷ୍ଟ କରିବେ। ଖାଇଲ, କେମିତି ଲାଗୁଛି?
ତୁ ଖା, ତୁ ଖା। ତ ଫାଇନାଲି ଏଇଟା ଆମ ପବିତ୍ର ଭାଇ ଟେଷ୍ଟ କରିବେ। ତ ତାଙ୍କଠୁ ଆମେ ନେଇଯିବା ଆଜି ଜିନିଷ ଟେଷ୍ଟଟା କେମିତି ଅଛି। ତ ଫାଇନାଲି ଆଜି ସିଏ ଗୋଟେ ଟାଇମ୍, ଫାର୍ଷ୍ଟ ଟାଇମ୍ ସିଏ ଟ୍ରାଏ କରିଥିଲେ। ତ ସେତେବେଳେ ଏତେ କିଛି ନାହିଁ, ତ ଜଷ୍ଟ ଟିକେ ଟ୍ରାଏ କରିଥିଲେ। ତ ଏବେ ମୁଁ ଗୋଟେ ତାଟିଆରେ ତାଙ୍କୁ ଦେଉଛି ଖାଇବା ପାଇଁ। ଦେଖନ୍ତୁ, ସେ ଟେଷ୍ଟ କରିବେ, କହିବେ କେମିତି ଲାଗୁଛି। ଭାଇ ନିଅ, ଟେଷ୍ଟ କର, କେମିତି ଲାଗୁଛି। ତ ଫାଇନାଲ
ଉପମା ଦ୍ୱିତୀୟ ଥର ପାଇଁ ଖାଇଲି। ପ୍ରଥମ ଥର ଖାଇଥିଲି, ଏଇଟା ଦ୍ୱିତୀୟ ଥର।
ଦେଖୁଛନ୍ତି ତ ଭାଇ, ଦେଖ ଖାଉଛନ୍ତି।
ମ୍ୟାଗି ଖାଇବା ଯାହା, ସିମେଇ ଉପମା ଖାଇବା ସେଇଆ, ପୁରା ଟେଷ୍ଟ ଏକା। କେବଳ ମ୍ୟାଗି ଜାଗା ମସଲାରେ ଜାଗାରେ ଗରମ ମସଲା ପଡ଼ିଛି। ଟେଷ୍ଟ କିନ୍ତୁ ବଢ଼ିଆ ଅଛି ସିମେଇ ଉପମା।
ଆପଣମାନେ ବି ଦେଖନ୍ତୁ, ନିଜେ କରନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣ ବି ନିଜେ କମେଣ୍ଟ କରି କୁହନ୍ତୁ। ଓ ଯଦି ନ ଜାଣିପାରିବେ ତାହେଲେ କମେଣ୍ଟ କରିବେ, ନାଇଁ ଆମେ ରେସିପିଟା ଜାଣିପାରିଲେ, ଆମେ ଏଇଟାକୁ ପୁଣି ଆଉ ଥରେ କରିବା, ନାଇଁ ତ ନାଇଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦିଆହେଇଯିବ, ତାର ବନେଇବା ତରିକାଟା କ'ଣ କେମିତି ଅଛି। ତ ଫାଇନାଲ୍ ଆପଣ ନିହାତି ଏ ଜିନିଷଟାକୁ ବନେଇ ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ।